ସମସ୍ତଙ୍କୁ ନମସ୍କାର। ମୁଇଁ ପ୍ରୀତିଶ କର, ସମ୍ବଲପୁର ଏବିଭିପି ବିଭାଗର ବିଭାଗ ସଂଯୋଜକ। ଆଜି ଯୋଉ 12 ତାରିଖ, 12 ଜାନୁଆରୀ ଯୋଉ ଆମେ ସ୍ୱାମୀ ବିବେକାନନ୍ଦର ଜନ୍ମ ଦିବସ ପାଳନ କରୁଛୁ, ସେଥିପାଇଁ ସ୍ୱାମୀ ବିବେକାନନ୍ଦ ଯୋଉ ଆମ ଯୋଉ ଯୁବପିଢ଼ିର ଆଦର୍ଶ ଯେ ଆମେ ମାନସୁ ତାଙ୍କୁ, ତାଙ୍କର ଯେନ୍ ରାଷ୍ଟ୍ରବାଦୀ ପ୍ରତି ଯେ ରାଷ୍ଟ୍ରର ପୁନର୍ନିର୍ମାଣ, ବ୍ୟକ୍ତିତ୍ୱର ବିକାଶର ଯେ ବିଚାରଧାରା ଥିଲା, ସେଟାକେ ଆଗକେ ବଢ଼ାବାର ଲାଗି ଆଜି ବିଭିନ୍ନ କ୍ୟାମ୍ପସରେ ଓଡ଼ିଶା ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତ ସମ୍ବଲପୁର ମହାନଗରର ବିଭିନ୍ନ କଲେଜରୁ ଆସିଥିବା ଛୁଆମାନଙ୍କୁ ଆମେ ଆଜି ଇନକେ ନେଇକିନା ଗୋଟେ ଏକଜୁଟ କରିଛୁ କି ବିବେକାନନ୍ଦ ଯେନ୍ ଆଗକେ ତାଙ୍କର ଯେନ୍ ଭିଜନ ଥିଲା, ସେ ଭିଜନକେ ନେଇକିନା ଆଜିର ପିଢ଼ିର ଛୁଆମାନେ କେନ୍ତା କୋଅପ୍ କରିବେ ଆଉ ଆଗକେ ଏବିଭିପି ବିଦ୍ୟାର୍ଥୀ ପରିଷଦ କେନ୍ତା ସମ୍ବଲପୁରକେ ନେଇକିନା ବିଦ୍ୟାର୍ଥୀ ପରିଷଦ କାମ ଆଗକେ ବଢ଼ାବା, ସେ ଜିନିଷକେ ନେଇକିନା ଆଜିର ବିଚାର କରା। ଜିଲ୍ଲାପାଳ କେ ଦାବି ରହୁଛେ କି ଯେହେତୁ ଆମର ଯୁବପିଢ଼ି ଅଛୁ, ଇନୁ ବିଭିନ୍ନ କଲେଜ କ୍ୟାମ୍ପସ ସବୁ ମହାନଗର ଆମର ଅଛି ଯେନ୍ତା ସମ୍ବଲପୁର, ତ ସ୍ୱାମୀ ବିବେକାନନ୍ଦ ଗୋଟେ ଷ୍ଟାଚୁ କରାଯାଉ ବୋଲି ଆମର ଗୋଟେ ଦାବି ରହିବା। ସେଥିଲାଗି ଆଜି ଆମର ଏବିଭିପି ଓଡ଼ିଶା ସମ୍ବଲପୁର ମହାନଗର ଆଡ଼ୁ ଗୋଟେ କଲେକ୍ଟରକୁ ଗୋଟେ ଚିଠି ଦିଆହେବା, ଗୋଟେ ଆପ୍ଲିକେସନ ଦିଆହେବା କି ବିଭିନ୍ନ ଜାଗାରେ ଆମେ କିଛି କିଛି ଜାଗାର ନାଁ ଦେଇଛୁ, ସେ ଜାଗାରେ ବିବେକାନନ୍ଦର ମୂର୍ତ୍ତିକୁ ସ୍ଥାପନା କରାଯାଉ।